ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ଦେଖୁନ୍, ବାବୁ ଏଇଟା ପଢ଼ି ବାହାରିଲା। ଆଉ ଏଇଟା ବାଜି ଯାଇଥିଲା ନ 10:30 କି କେତେ ହେଇଯାଇଥିଲା, 10:30 ବୋଲଛେ, 10କେ ଆଉ 5 ମିନିଟ୍ କି କେତେ ଥିଲା। ଆଉ ଏଇଟା ଯାଉଛେ, ତ ବାଏ କରୁଥିଲା ଏଇଟା ଯାଉଛେ ବୋଲି। ଆଉ ଏଇଟା ଦେଖୁନ୍, ତଲକେ ଉତିରଲା, ତ ମୁଇଁ ଟିକେ ଉପରୁ ଟିକେ ଭିଡ଼ିଓ କରିଦେଇଛେ। ଆଉ ଏଇଟା କିନି ଆଗଡ଼େ ପେନ୍ ଅଛେ, ତ କେନ୍ତା କରି ଯିବେ ବୋଲି ଡର ଲାଗୁଥିସି ମତେ ସାଇକେଲରେ ଗଲେ। ଏଇଟା କିନି ଯାଉଛେ ଦେଖୁନ୍, ଆଉ ଟିକେ ଫେର୍ ସାଇକେଲ ଆଗକେ ନେଇଗଲା, ତ ମୁଇଁ କହୁଥିଲି ଏନ୍ତା କରୁଛୁ ବୋଲି। ଆଉ ଏଇଟା ଦେଖୁନ୍, କେତେ ପେନ୍ ଯେ ଇନ ଅଛେ, ଆଉ ଏ ପେନ୍ରେ ଯିବେ ଛୁଆମାନେ, ତ ମତେ ଡର ଲାଗୁଥିଲା। ଆଉ କିନି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିଲେ, ତ ପେନ୍ ତାର୍ ମାନେ କାଦୁ ପେନ୍ ହେଇକିନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଛ୍ ହେଲାନ କାଣା କି ବୁଧବାର, ଆଉ ତାରିଖ ହଉଛେ ଜୁଲାଇ 6। ତ ମୁଇଁ ସବୁ କାମ ସାରିଲିନ, ମୋର୍ ଗଧା ପଧା ସବୁ, ଆଉ ରନ୍ଧା ବଢ଼ା ବି ସବୁ ସାରିଲିନ। ଆଉ ବାବୁ ନେଇକରି ବି ଗଲାନ ଭାତ। ଇହାଦେ ଟାଇମ୍ ହେଇଗଲାନ 10, ଆଉ ଟିକେ ଲେଟ୍‌କେ ଗଲା, ଲେଟ୍‌କେ ଯିମି ବଏଲା। ଆଉ ହଟଲି ବି ଗଲା, ହଟଲିନୁ ଆସ୍ଲା ଆଉ ଯାଇଛେ। ତ ଭାତ ସବୁ ରାନ୍ଧି ସାରିଲିନ ମୁଇଁ, ଯାଣା ଯାଣା ରାନ୍ଧବାର୍ କଥା। ତ ଏକା ସାଙ୍ଗେ ନ ତ ହେନ୍ତା ରାନ୍ଧି ଦେସି ମୁଇଁ, ଯେନ୍ଟା ରାନ୍ଧବାର୍ କଥା। ଆଉ ଆମରଟା ଥଣ୍ଡା ଭାତ ହିଁ ଖାଏସନ୍, ତ ଏକା ସାଙ୍ଗେ ମୁଇଁ ହେନ୍ତା ରାନ୍ଧି ଦେସି, ପଟି ଯାଏସି ମୋର୍ କାମଟା ବି। ତ ବାସି ବୁସା ଯୁଡ଼ି ଖାଏଲା ଆଉ ଯାଇଛେ। କେଲ୍ ତ କିନି ବାସି ଖାଇବାର୍‌କେ ପୁରା କେନ୍ତା ହେଇଯାଉଥିଲା ନ। ନି ଖା ବୋଇଲୁ ଯେ ବି କିନି ସେ ତାର୍ ମନଟା ସବୁବେଲେ ଖାଲି ବାସି ଭାତ ନଥାଏ ନ। ଆଉ ବାସି ଖାଇମି, ବାସି ଖାଇମି କରୁଥିଲା। ସବୁବେଲେ ଖାଏଲା ଭାତ, ଭାତକେ ତ ତାର୍ ବହୁତ ପସନ୍ଦ, ବାକି ନି ଖାଏଲା ବେଲକେ ତାହାକେ ଭଲ୍ ଲାଗ୍ବା କେନ୍ ହେଲେ। ତ କିନି ଏତେ ପୁରା ଖରାପ ହେଇଥିଲା ପେଟ୍ ଯେ ତାର୍ ଯଦି କାଣା କି ହେଲ୍ଦି ଅଛେ ବୋଲି କିନି ଜନା ନି ପଡ଼ି, ବାକି କିନି ଏନ୍ତା ତାର୍ ମାନେ ପତଲା ପତଲି ଏନ୍ତା ଥିଲେ କିନି ପୁରା ସାଲାଇନ୍ ଲାଗିଥିତା ଭିକିକେ, ପୁରା ହେତ୍କିରି ହେଇଯାଇଥିଲା ନ। ହେତ୍କିରି ତାର୍ ମାନେ ତାର୍ ପେଟ୍‌ଟା ଖରାପ ହେଇଯାଇଥିଲା। ତ ORS ହେନ୍ତା କରି କରି, କାଣା ORS ଆଉ ମେଡ଼ିସିନ୍ ବି ଖୁଆଲୁ କି କିନି ଭଲ୍ ହେଇଗଲା। ଆଉ ରାତିରେ ଫେର୍ ଭାତ ଖାଇଲା, ଭାତ ଖାଇମି ବଏଲା, ତ ଦେଇଦେଲୁ ଭାତ ଖାଇବାର୍‌କେ। ଆଉ ବେଲାକେ ତାହାକେ ଚୁଡ଼ା ଦେଇଥିଲି, ଚୁଡ଼ା କଦଲୀ, ତ ହେନ୍ତା ଏ। ଆଉ ଇହାଦେ କିନି ତାହାକେ ଜବରଦସ୍ତି ପୁରା ବାସି ଭାତ ଖାଇକରି, ସେ ତ ବାସିକେ ଖାଇମି ବଲସି, ବାକି କିନି ଖାଇକରି ଯା ବଏଲି ତାର୍ ଲାଗି। ସେ ଆଲୁ ପୁରା ପାତଲଘଣ୍ଟା ପୁଡ଼ା ନୁନ୍ ଝୋଲ୍ କରମି ଆଉ ବାସି ଖାଇମି କହିଥିଲା, ତ ଆଏଜ୍ ତାର୍ ଲାଗି ହେନ୍ତା କରିଦେଲି, ତ ସେ ଖାଏଲା। ଆଉ ହଟଲି ଗଲା, ହଟଲିନୁ ତୁନସା କାଁକଣା ଘିନି ଆନିଦେଲା, ଥୁଇଦେଲା। ଆଉ ତ ଆମେ ଗାଧଲା ଫେର୍, ଆଉ ପେଟେ ତାର୍ ମାନେ ପେଟ୍ ଗରମ ହେଇକରି କିନି ହେନ୍ତା ହେଇଯାଉଛେ ବେଲେ ଭଲସେ ଗାଧ ବୋଇଲେ ଗାଧିଛେ, ବାସି ଖାଏଲା ଆଉ ତାମେ ଫେର୍ ସ୍କୁଲ ଗଲାନ। ଆଉ ତାକେ ବଟାଲି ଆଉ ଏଇଟା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ ସେୟାର କରବେ, ଆଉ ଚ୍ୟାନେଲ୍‌କେ ଯଦି ଆପଣମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କାଣା କାଣା ହେବା ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଆଗକେ ଫେର୍ ଦେଖଉଛେଁ କାଣା କାଣା ହେବା ଯେ। କପଡ଼ା ତ ମୁଇଁ ନି କାଚବାର୍ ତେ ବୁତରେଇ ଦେଇଛେଁ। ଆଉ ସକାଲୁ ନ ତ କାଚି ନି ହୁଏ, ଇଆଡ଼େ ରନ୍ଧା ବଢ଼ା କଲା ବେଲେ ନି କପଡ଼ାଟା କାଚି ନି ହୁଏ, ତ ପଛେ କାଚସି, ବୁତରେଇ ଦେଇଥିସି, ଗାଧେଇ ଦେଇଥିସି, ବୁତରେଇ ଦେଇଥିସି କପଡ଼ା। ଆଉ ଛୁଆ ଯାଇ ସାରିଲା ପରେ କିନି କାଚସି କପଡ଼ାକେ। ରାନ୍ଧି ତ ସାରିଥିସି ନ, ତ ପଛେ କାଚି ଦେସି। ବାଦଲ ବାଦଲ ବି କରୁଛେ ଆଜକା, ଯାଉଛେ କାଚି ଦେମି ଇହାଦେ କପଡ଼ାକେ। ଆଉ ବାବୁ ଆନିଛେ ଚିଙ୍ଗରି, ତ କଞ୍ଚା ଚିଙ୍ଗରି, ଚିଙ୍ଗରି ବାଛମି ଫେର୍। ଚିଙ୍ଗରିକେ ପହେଲା ବାଛି ଦେସି, ଆଉ ତାରପରେ ଫେର୍ ଇଟା କରମି, କପଡ଼ା କାଚମି। ଆଉ ମୁଇଁ ଚା ପିଇ ସାରିଲିନ ଆଜକା। ଆଉ କାଣା କି ଅଟା ପିଠା କରିଥିଲି ନାସ୍ତାରେ। ତ ବାବୁ ତ 6:30ରୁ ଯାଉଛେ, 6:45କେ ତାକର କୋଚିଂ ଷ୍ଟାର୍ଟ ହେସି କିନି, ବେଲେ ସେ 6:30ରୁ ଯାଏସି। 6:30ରୁ ଗଲା ବେଲେ କିନି ସେ ନାସ୍ତା କରିଦେଇ ଜାଣା ବି ହଉ, ସେ ତ ବିଲକୁଲ ବି ନାସ୍ତାକେ ପସନ୍ଦ ନି କରେ, ତ ଖେଇକରି ଯାଏସି। ତ ସେ ଏକା ସାଙ୍ଗେ 1:30 ବଜେ ଆଏସି, ଯେନ୍ ଦିନ ଯେନ୍ତା 1:30 ବଜେ ବି କେନ୍ ଦିନ ହଉଛେ, 11 ବଜେ ବି, 11:30, 12, 1, 2, ଯେତେବେଲେ ବି ତାକର ଛୁଟି ହେଇପାରିଲା। କଲେଜ ପଢ଼ାଟା ତ ହେନ୍ତା ହିଁ ହେସି, କେନ୍ ଦିନ କ୍ଲାସ୍ ନେଇଥିଲେ ଜଲ୍ଦି ବି ହେଇଯାଏସି। ବେଲେ କିନି ସେ ଜଲ୍ଦି ନ ପଲଉଛେ ସକାଲୁ 6:30ନୁ। ଆଉ ତାର୍ ବାପା ବି ଦୁକାନ ଗଲେ, ତ ତାକର୍ ଲାଗି ବି କରିଦେଲି ଅଟା ପିଠା, ବାବୁ ଲାଗି, ସମସ୍ତଙ୍କ ଲାଗି। ମୁଇଁ ତ ଖାଏନି ଅଟା ପିଠା, ମତେ ଏତେ ପସନ୍ଦ ନାଇଁ ଲାଗେ, ମୁଇଁ ମୁଢ଼ି ଚାହା ଏନ୍ତା କରି ଖେଇଦେଲି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ଦେଖୁନ୍, ଇଟା ମୁଇଁ ରାନ୍ଧି ସାରିଛେଁ ଭାତ, ବାଇଗଣ ପାତଲଘଣ୍ଟା।
କିନି ଖଟା ଖାଇବାର୍କେ ମନ କରୁଥିଲେ, ତ ସେଥିର୍ଲାଗି ଏନ୍ତା କରିଦେଇଛେ। ତ ବରି ବସିଛେ, ଆଉ କାଣା କି ବରି ବସିଛେ, ଆଉ ଏଇଟା ଆଣିଛେ ଚିଙ୍ଗୁଡ଼ି ବାଛମି ପିଡ଼ି ପିଡ଼ିଟାକେ। ଏଇଟା ଦେଖୁନ୍, ପାୟଲକେ ମାଜବାର୍କେ ଥୋଇ ଦେଇଛେ, ବୁତରେଇ ଦେଇଛେ। ଆଉ କେନ୍ତା ଚିଙ୍ଗୁଡ଼ି ଅଛି ଟିକେ ଦେଖବାର୍ ତେନ। ଇଏ ମାଗୋ, କେତେ ବଡ଼ ବଡ଼ଟା ଅଛି ରେ ବୁଆ। ଖାଇବା କି ନିଜେ। ଏଇଟା କିନି 30 ଟଙ୍କାରେ ଆଣିଛେ, ତ ତାହାକେ କମ୍ ଲାଗଲା ଯେ କହୁଛି, ମମି ଦେଖ ଏତେ କମ୍ କି 30 ଟଙ୍କା ବୋଲି କହୁଥିଲା। ଛୁଆ ଲୋକେ ହେନ୍ତା ତ ତାହାକେ ଲାଗ୍ବା। ତ ସେ ଆର୍ ଜାନବା କେ ପଇସାର ଆଉ ଜିନିଷ୍ର। 400 ଟଙ୍କା କେଜି ମମି ବୋଇଲା। କୁନ୍ଦୁରୁ ପୁଟଲ, ଇ ବଡ଼ ବଡ଼ ପୁଟଲ ନି ଆନବୁ ବୋଇଲେ ଫେର୍ ଆଣିଛି କୁନ୍ଦୁରୁ ପୁଟଲ। ଆଉ ମୁଇଁ ଚିଙ୍ଗୁଡ଼ିକେ ବାଛି ଦେସି, ତାରପରେ ପାୟଲ ମାଜମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଉ ଏଇଟା କିନି ଦେଖୁନ୍ କେତେ କପଡ଼ା ଯେ, ସବୁ କପଡ଼ା କେତେ ଚନ୍ତେଇ ଚନ୍ତେଇ ରଖିଦଉଛେଁ। ଆଉ ସବୁ ଛୁଆମାନଙ୍କରଟା ବି ସମସ୍ତଙ୍କରଟା ଏଇଟା ପଡ଼ିଥିଲା, ପଡ଼ିଥିଲା ନି, ଏଇଟା ଉଲି ଉଲା ଆନିକରି ଥୋଇଥିଲି, ତ ଯାର୍ ଜାଗାରେ ତାରଟା ଥୋଇ ଦଉଛେଁ। ଆଉ ଏଇଟା କିନି ଏକ୍ସଟ୍ରା ଏକ୍ସଟ୍ରା ରଖିଦେଇଛେଁ, ରକିଟା ଅଲଗା, ବିକିଟା ଅଲଗା, ତାକରଟା ବି ଅଲଗା ଅଲଗା।
ଛୁଆକେ ଦେଖ।
ଛୁଆ ଦେଇଛି କହ। ହଁ, ଦିଅ ଦିଅ। ସେ ଆମର ଟୁକେଲ ଥିଲା ବେଲକେ ନି ଆଇଲା ରେ ହେ କନ୍ୟା। ଖା ଖା, ମାଜା ଖା। କାଣା ରେ?
କିଛି ନାଇଁ ଯିବା।
କେନ୍ ବାଟୁ ଛିଙ୍ଗଲାବା ସେଟା?
ହାତ କେନ୍?
ହାତ ଛିଙ୍ଗଲାବା, ମୋବାଇଲ କେନ୍ ବାଟୁ ଛିଙ୍ଗଲି ପାରବା?
କିଛି ନାଇଁ ଯିବା, ହେ ମାନଙ୍କର ବୁଦ୍ଧି ବହୁତ।
ଏଇ ମୋବାଇଲ ନେବୁ କେ? ମାଜା ଦେଇଛୁ ଆର ହେନ୍ତା କରବା, ବଢ଼େ ଜାନବାର ହେଇଛି ସେନେ। ତ ମାଜା ଦେଇଛୁ ଆର ତ ମୋବାଇଲ ନେବୁ ଆମର? ହେଁ? ଏଇ ନନି।
ନାଇଁ, ତିନାଲି କାଁ ହଉଛ?
ଏତ୍କି ଦୂର କି କେନାରେ ଏତା ବୋ?
ତମେ ନାଇଁ ଜାନବା।
ଦେଖ ଦେଖ। ଆଉ ଏଇଟା ବିକି ଆସିକରି ଫେର୍ ଟ୍ୟୁସନ୍ ଗଲାନ 4:30କେ। ଏଟା ଦେଖୁନ୍, ମଶାରୀ ଫେର୍ ଦରକାର ପଡ଼ଲା। ଆଉ ଯେତେ ମଶା ଯେ କିନି କାଣାକେ ଶୋଇ ହେବାର୍ ନି ବିଲକୁଲ ବିଲକୁଲ ବି, ତାର୍ ମାନେ କିନି ରାତି ଝୁମରା ହିଁ ନି ଲାଗ୍ବାର୍। ତ ଏଇଟା ଫେର୍ ମଶାରୀ ଗୁଟେ ଅନା ହେଇଛେ। ଆଉ ଇଆଡ଼େ ଚାଲିଛେ ଖାନା ପିନା।